ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଥାନା ଅନ୍ତର୍ଗତ ସାପୁଆ ଡ଼୍ୟାମ୍ ଠାରେ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାପୁଆ ଜଳ ଭଣ୍ଡାର କର୍ମଚାରୀ ଓ ପାଣି ପଞ୍ଚାୟତ ଶୀର୍ଷ କମିଟି ସଦସ୍ୟ ଓ ପାଞ୍ଚଟି ପାଣି ପଞ୍ଚାୟତ କମିଟି ସଦସ୍ୟ ଆଜି 2/10 ତାରିଖରେ ସୋମବାର ଦିନ ପ୍ରଭାତ ସମୟରେ ସାପୁଆ ପରିସରରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଶ୍ରମଦାନ କରିଛନ୍ତି। ପ୍ଲାଷ୍ଟିକ ଜରି, ଅନାବନା ଘାସ, ଶୁଖିଲା ପତ୍ର ସବୁକୁ ଗୋଟାଇ ଡଷ୍ଟବିନରେ ପକାଇଥିଲେ। ଏ କାର୍ଯ୍ୟକ୍ରମକୁ ଶୀର୍ଷ କମିଟି ସାପୁଆ ଜଳଭଣ୍ଡାରର ଅଧ୍ୟକ୍ଷ ପ୍ରେମାନନ୍ଦ ପଟ୍ଟନାୟକ ମାର୍ଗଦର୍ଶକରେ କାର୍ଯ୍ୟକ୍ରମ ହୋଇଥାଏ। ତାଙ୍କ ସହିତ ଶୀର୍ଷ କମିଟିର ସମ୍ପାଦକ ଆନନ୍ଦ ସାହୁ, କୋଷାଧ୍ୟକ୍ଷ ଶ୍ରୀକାନ୍ତ ପ୍ରଧାନ ଏବଂ ପାଣି ପଞ୍ଚାୟତ କମିଟି ସଦସ୍ୟ ଟିକନ ବାଳ, ଅମିୟ କୁମାର ସାହୁ, ସୁଧାକର ପତି, ଦିଲୀପ କୁମାର ଦାସ, ସନ୍ତୋଷ ଖୁଣ୍ଟିଆ, ବିମ୍ବାଧର ପତି, ଧୀର ସାମଲ, ସୌମ୍ୟରଞ୍ଜନ ନାୟକ, ଅଜୟ କୁମାର ସାହୁ, ନାରାୟଣ ରଣା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଉପନିର୍ବାହୀ ଯନ୍ତ୍ରୀ ଦିବାକର ବେହେରା ଓ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ଦେଉରୀ ସହଯୋଗ କରିଥିଲେ। ଜଳଭଣ୍ଡାର କର୍ମଚାରୀ ଓ ପାଣି ପଞ୍ଚାୟତ କମିଟି ସଦସ୍ୟମାନେ ଗୋଟିଏ ଧଳା ରଙ୍ଗର ଟି ସାର୍ଟ ପରିଧାନ କରିଥିଲେ। ଏପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।